ଆଜି ଆମେ ଆସିଥିଲୁ ଜଙ୍ଗଲକୁ କିଛି ବୁଲିବା ପାଇଁ। ତ ଆମେ ଜଙ୍ଗଲରେ ଆଜି ଗୋଟେ ଛୋଟିଆ ମହୁ ବସାଟେ ଦେଖିଦେଇଛୁ। ତ ତାକୁ ପାରି ଖାଇବାର ଆଜି କିଛି ବନ୍ଦୋବସ୍ତ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖୁଥିବେ, ଆମର ଏଠି ପୁରା ପିଲାମାନେ ପୁରା ରେଡ଼ି ହେଇକି ପୁରା ମହୁ ବସା ପାଖରେ। ଏଇଠି ହେଉଛି ଆମର ମହୁ ବସାଟି। ଭାଇ ଆମର ଟର୍ଚ ମାରି ଦେଖୁଛନ୍ତି ମହୁ ବସାଟି ହେଇଛି କି ନାହିଁ। ଆମର ଇଏ ପିଣ୍ଟୁ ଭାଇ ଆଣ୍ଡ ଜଗୁ ଭାଇ। ସାଇଡ଼୍ରେ ଆମର ଅଛନ୍ତି ନାଭିଗେଟର ମିଷ୍ଟର ଗୁଣ୍ଡୁଚି ଆଣ୍ଡ ବିକାଶ ରୋନି ରେଡ୍ଡି। ଏଠି ଆମର ଦୀପୁ ଭାଇ ଆଣ୍ଡ ସିପୁନ ଭାଇ। କ୍ୟାମେରା ପଛରେ ସବୁବେଳେ ଆପଣଙ୍କର ରେଡ୍ ୱଲ୍ଫ ଭାଇ। ତ ଦେଖିବା, ଆମର ଏଠି କିଛି ପ୍ରୋସେସ୍ ଚାଲିଛି। ତ ଫ୍ରେଣ୍ଡସ୍, ଦେଖୁଥିବେ, ଆମର ଏଠି ଆମେ ଆସି ଜଙ୍ଗଲ ଭିତରେ। ଆମର ସେଠି ସାଇଡ଼୍ରେ ଭାଇମାନେ ଆମର ମହୁ ବସାଟିକୁ ପାରିବାକୁ ବ୍ୟସ୍ତ ଅଛନ୍ତି। ତ ଆମେ ଆମକୁ ଜଙ୍ଗଲରୁ କିଛିଟା ଗୋଟେ ଜିନିଷ ଦେଖିବା ଆସୁଛି, ଯେଉଁଟା ବହୁତ ବଡ଼ ଖରାପ ଜିନିଷ ଆମ ଏଇ ମାନବ ଜାତି ମାନେ କରୁଛନ୍ତି। ଦେଖୁଥିବେ, ଆମର ଏଠି ପୁରା ଜଙ୍ଗଲ। ଜଙ୍ଗଲ ଭିତରେ ଦେଖୁଥିବେ, ଏଇଠି ଆମର ଗୋଟେ ଶାଗୁଆନ ଗଛ, ତାକୁ କାଟି ଦେଇଛନ୍ତି ଏବଂ ଚୋରା ଚାଲାଣ ହେଇଛି। ଏଇଟା ମାନେ ବହୁତ ବଡ଼ ଖରାପ। ଏଇଟା ଆମର ଜଙ୍ଗଲ ବହୁତ ନଷ୍ଟ ହେଉଛି। ଏଇଠି ଦେଖିବେ ଆହୁରି ଗୋଟେ, ଦୁଇ, ମାନେ କେଉଁ ଦେଖନ୍ତୁ, ସେ ଗଛକୁ ପୁରା ସାଇଜରେ କାଟି ଦେଇଛନ୍ତି। ତାପରେ ଆରାମସେ ଏଠି ରାତିରେ ଦେଇକି ମେସିନରେ କି ଚୋର ଚାଲାଣ କରୁଛନ୍ତି।
ମେସିନରେ ନା?
ତ ଏଇଭଳିଆ ଆପଣମାନେ ଆମ ଜଙ୍ଗଲକୁ ମାନେ ନଷ୍ଟ କରନ୍ତୁ ନାହିଁ। ଜଙ୍ଗଲ ହିଁ ଆମର ସମ୍ପଦ। ଜଙ୍ଗଲ ହେଉଛି ଆମର ଏକ ଅମୂଲ୍ୟ ସମ୍ପଦ। ତେଣୁକରି ତାକୁ ଟୋଟାଲି ନଷ୍ଟ କରିବାକୁ ଆପଣ ଭାବନ୍ତୁ ହିଁ ନାହିଁ। ନଷ୍ଟ କରୁଛନ୍ତି, ମୁଁ ତ ହାତ ଯୋଡ଼ିକି କହୁଛି, ଆମ ଜଙ୍ଗଲଟା ଫ୍ୟାମିଲି ତରଫରୁ ହାତ ଯୋଡ଼ିକି କହୁଛି, ଟୋଟାଲ ଜଙ୍ଗଲକୁ ନଷ୍ଟ କରନ୍ତୁନି, ଗଛ ଲଗାନ୍ତୁ। ଗୋଟିଏ ଗଛ କାଟୁଛନ୍ତି, 10ଟା ଗଛ ଲଗାନ୍ତୁ। ବୋଧେ ମହୁମାଛି ମାନେ ମହୁ ପିଇକି ପଳେଇଲେଣି। ବହୁତ କମ୍ ମହୁ
ଟିକେ।
ନା ମ। ଅଛି।
ଦେଶୀ ମହୁ ଆଉ ଜଙ୍ଗଲ।
ଦେଖିବା, ଆଉ ଟିକେ ଚିପିବା। ନା ମ। ପରଫେକ୍ଟ। ଦେଖୁଥିବେ ହାତ କେମିତି ହେଇଛି। ଇଏ ଆକ୍ଚୁଆଲି ହେଉଛି ଦେଶୀ ମହୁ। ଆମର ମାର୍କେଟରେ ମିଳୁଛି ଯେଉଁ, ସିଏ ଦେଶୀ ନୁହେଁ, ଇଏ ଆକ୍ଚୁଆଲି ଦେଶୀ ମହୁ। ଆମର ପିଲା ପୁରା ତଳେ ଭିଡ଼େଇବାରେ ବ୍ୟସ୍ତ ମହୁ।
ଚାଟିକି ଖାଇବ।
ତ ଦେଖୁଥିବେ ଦର୍ଶକ ବନ୍ଧୁ, ଆମର ଏଠି ଚଢ଼ୁଆଳି ଭାଇ ଓହ୍ଲେଇବାରେ ବ୍ୟସ୍ତ, ବୋଧେ ପୋକ ହେଇଯାଇଛନ୍ତି। ତ ଏଇଠି ଆମର ହେଉଛି ମହୁ ବସାଟି, ଦେଖନ୍ତୁ, ଫିଲ୍ ଦ ସାଉଣ୍ଡ। ଏଇଠି ଭିତରକୁ ମହୁ ବସା ଏଇ ଗୋଟେ ଅଛି। ମହୁରୁ କିଛି ମିଳିଲାନି, କାରଣ ମହୁ ଭିତରେ ପୋକ ହେଇଯାଇଛନ୍ତି। ତ ଆମେ ମହୁ ବସାଟାକୁ ବି ଆଉ ଭାଙ୍ଗିଲୁନି ଆଗକୁ, କାରଣ ସେଇ ପୋକ ଗୁଡ଼ା ବି ଆଗକୁ ବଡ଼ ହେଇକି ମହୁମାଛି ହେବେ ଏବଂ ସିଏ ଆହୁରି ବି ମହୁ ସଂଗ୍ରହ କରିବେ। ତ ଏବେ ଆମେ ବେକାରଟାରେ ସେ ମହୁଟାକୁ ଭାଙ୍ଗି ଦେଇ କିଛି ମହୁମାଛିକୁ ବି ମାରିବାକୁ ଚାହୁଁନୁ କି ନଷ୍ଟ କରିବାକୁ ଚାହୁଁନୁ, କାରଣ ମହୁ ତ ମିଳିବନି, ଆମେ କରିବୁ କ'ଣ?
ତ ଆମେ ପୁଣି ଚାଲିଲୁ ଘର ଅଭିମୁଖେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଏଇଭଳିଆ ଜଙ୍ଗଲ ମଝିରେ କିଛି ଆମେ ପୁଣି ଘରକୁ ଫେରୁଛୁ। ଦି ସାଇଡ଼୍ ଜଙ୍ଗଲ ମଝିରେ ଆମର କିଛି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ହାତୀ ଟ୍ରେଞ୍ଚ ଖୋଳା ହେଇଛି, ହାତୀଙ୍କ ପାଇଁ ଗାତ ଖୋଳା ହେଇଛି, ସେଇ ଗାତ ସାଇଡ଼୍ରେ ଆମେ ଚାଲିକି ଯାଉଛୁ। ଦେଖୁଥିବେ, କେବଳ ଖାଲି ଶାଳ ଗଛ ହିଁ ଶାଳ ଗଛ, ଶାଳ ବଣ ଏବଂ ଶାଗୁଆନ ବଣ। କ'ଣ କହିଲେ? ତ ଏଠି ଆମର ବହୁତ ପ୍ରକାର ଜଙ୍ଗଲ ଜୀବ ଅଛନ୍ତି। ହାତୀ ତ ନାହାନ୍ତି, କାରଣ ହାତୀ ଆମର ସେମିତି ବି କିଛି ନାହିଁ। ହାତୀ ବହୁତ କମ୍ ଆସନ୍ତି, ବର୍ଷକୁ ବା କେଉଁ ମାସରେ ଥରେ ଦୁଇଥର ଏଇଭଳିଆ ହାତୀ ଆମର ଏଠିକି ଆସନ୍ତି। ରୁହନ୍ତିନି ବି, 2-3 ଦିନ ବୁଲନ୍ତି ଜଙ୍ଗଲରେ, ଯାହା ଅଛି ଜିନିଷ ଖାଇକି ପୁଣି ଯାଇଯାଆନ୍ତି। କିନ୍ତୁ ଆମର ଏଠି ବହୁତ ପ୍ରକାର ବାରହା ଅଛନ୍ତି, ଖୁରିଙ୍ଗ ଅଛନ୍ତି, ସମ୍ବର ଅଛନ୍ତି, ମିରିଗ ଅଛନ୍ତି, ହରିଣ ମଧ୍ୟ ଅଛନ୍ତି, ମୟୂର ଅଛନ୍ତି। ବହୁତ ପ୍ରଜାତିର ଏଠି ପଶୁପକ୍ଷୀ ଅଛନ୍ତି, ଭାଲୁ ଅଛନ୍ତି। କିନ୍ତୁ ଆମର ଶୁଣିବାକୁ ପାଉଛୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଚିତାବାଘ ଅଛନ୍ତି, କିନ୍ତୁ ଆମେ ଦେଖିନୁ ଚିତାବାଘ କେବେ ବି। ଏଇଠି ଦେଖୁଥିବେ କିଛି ତା ଆମର ପାଦ ଚିହ୍ନ ବାରହାମାନଙ୍କର। ଏବେ ଆମେ ଜଙ୍ଗଲରୁ ବାହାରି ଆସି ପୁରା ବାହାରେ ଠିଆ ହେଇଛୁ। ଏବେ ରାସ୍ତା ଉପରେ ଆମେ ହେଇଗଲୁଣି। ତ ଆପଣମାନେ ଭାବୁଥିବେ ମଝିରେ କାହିଁକି ଆମର ଭିଡ଼ିଓ ବନ୍ଦ ହେଇଗଲା, ଭିଡ଼ିଓ ଆସିଲାନି, କ'ଣ ଅସୁବିଧା ହେଲା? କିଛି ନାହିଁ, ସେମିତି କିଛି ନାହିଁ ଦର୍ଶକ ବନ୍ଧୁ। ଆମର ସାମାନ୍ୟ ଗୋଟେ ଅସୁବିଧା ହେଇଥିଲା, ଯେହେତୁ ଆମେ ଭିଡ଼ିଓ ଛାଡ଼ିନଥିଲୁ। ଏବଂ ଆମେ ଭିଡ଼ିଓଟି କେବଳ ମାନେ କଣ୍ଟେଣ୍ଟ ଆମର ଜଙ୍ଗଲ ଭିତରେ ହିଁ ରହୁଛି। ଜଙ୍ଗଲ ଭିତରେ କ'ଣ ହେଉଛି, କ'ଣ ନାହିଁ, ଏଇ ଜଙ୍ଗଲ ବିଷୟରେ ହିଁ ଆମେ କଣ୍ଟେଣ୍ଟ ରଖୁଛୁ। ତେଣୁ ସବୁବେଳେ ତ ପ୍ରାୟ ଜଙ୍ଗଲକୁ ଯିବାକୁ ଅସୁବିଧା ହେଉଛି, କାରଣ ଯାଇ ବି ହେବନି। ତ ସେଥିପାଇଁ ଆମର ଅସୁବିଧା ହେଉଥିଲା। ଯଦି ବି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦର୍ଶକ ବନ୍ଧୁ, ଏବେ ଆମର ୟୁଟ୍ୟୁବଟି ବହୁତ ଡାଉନରେ ଚାଲିଛି, କାରଣ ଆମର ଭିଡ଼ିଓ ବି ଆସୁନି, ଇଏ ଆସୁନି। ତ କ'ଣ କରିବୁ? ତ ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ଏଇଠି ଆପଣମାନେ ହିଁ ଆମକୁ ସପୋର୍ଟ କରିପାରିବେ। ତ ଦୟାକରି ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ତ ଦର୍ଶକ ବନ୍ଧୁମାନେ, ଦେଖୁଥିବେ ଆମର ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛିଟା ଜଙ୍ଗଲ ସଂରକ୍ଷିତ ଉପରେ କିଛିଟା ଲେଖାଯାଇଛି ଏବଂ ଦେଖିନିଅନ୍ତୁ କଣ ଲେଖାଯାଇଛି ଏବଂ
ତ ସେମିତି କିଛି ଯଦି ଆପଣମାନଙ୍କୁ ହାତୀ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ଼, ମାନେ ହାତୀ ଭିଡ଼ିଓ ଦେଖିବାକୁ ଭଲ ବି ଲାଗୁଛି, ତାହେଲେ କମେଣ୍ଟସ୍ ଡାଉନ୍ କରନ୍ତୁ କି ହାତୀ ଭିଡ଼ିଓ ଦରକାର ଏବଂ ସର୍ଟସ୍ ଆକାରରେ ଦରକାର କି ଭିଡ଼ିଓ ଆକାରରେ ଦରକାର। ଆପଣ ଯାହା ବି କହିବେ, ଆମେ ହାତୀ ଭିଡ଼ିଓ ପକେଇଦେବୁ, କାରଣ ଆମ ପାଖରେ ବହୁତ
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ
ସବସ୍କ୍ରାଇବ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ
ତ ଯଦି ବି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାରଣ ନିହାତି ଭଲ ଲାଗିଥିବ, କାରଣ ଆମେ ଛୋଟିଆ କଣ୍ଟେଣ୍ଟ ନେଉଛୁ ଏବଂ ଜଙ୍ଗଲ ଭିତରେ ହିଁ ଭିଡ଼ିଓଟି କରିବାକୁ ଚେଷ୍ଟା କରୁଛୁ। ତ ଯଦି ବି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦର୍ଶକ ବନ୍ଧୁ, ଏବେ ଆମର ୟୁଟ୍ୟୁବଟି ବହୁତ ଡାଉନରେ ଚାଲିଛି, କାରଣ ଆମର ଭିଡ଼ିଓ ବି ଆସୁନି, ଇଏ ଆସୁନି। ତ କ'ଣ କରିବୁ? ତ ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ଏଇଠି ଆପଣମାନେ ହିଁ ଆମକୁ ସପୋର୍ଟ କରିପାରିବେ। ତ ଦୟାକରି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।